ଭାରତ ଏଭଳି ଏକ ଯୁଦ୍ଧାସ୍ତ୍ର ତିଆରି କରିବାକୁ ଯାଉଛି, ଯାହା ଆଗରେ ଆମେରିକା, ଚୀନ, ରଷିଆ, ଇସ୍ରାଏଲ ଭଳି ଦେଶ ମଧ୍ୟ ହାର ମାନିଯିବେ। ତେବେ କିଛିଦିନ ପୂର୍ବରୁ ଡିଆରଡିଓ ପକ୍ଷରୁ କୁହାଯାଇଛି ଯେ ଭାରତ ଏକ ସ୍ୱଦେଶୀ ଲଙ୍ଗ ଏୟାର ଡିଫେନ୍ସ ସିଷ୍ଟମ ଉପରେ କାମ କରୁଛି। ଆଉ ଏହି ଡିଫେନ୍ସ ସିଷ୍ଟମର ଶକ୍ତିର ଅନୁମାନ ଆପଣ ଏଥିରୁ ଲଗାଇ ପାରିବେ ଯେ ଏହା ଦୁନିଆର ସବୁଠାରୁ ବିପଜ୍ଜନକ ଡିଫେନ୍ସ ସିଷ୍ଟମ ଭାବେ ବିବେଚନା କରାଯାଉଥିବା S-400 ଏବଂ S-500କୁ ମଧ୍ୟ ପଛରେ ପକାଇଦେବ। କାରଣ ଯେଉଁଠି S-500ର ରେଞ୍ଜ 600 କିଲୋମିଟର ପର୍ଯ୍ୟନ୍ତ ରହିଛି, ସେଠାରେ ଭାରତର ଏହି ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ରେଞ୍ଜ 1000ରୁ ବି ଅଧିକ ରହିବ। ତେବେ ଯଦି ଏହାକୁ ଜମ୍ମୁ ଓ କାଶ୍ମୀରରେ ନିୟୋଜିତ କରାଯାଏ, ତେବେ ଏହାର ରାଡାର ପାକିସ୍ତାନ ଓ ଚୀନ ପଟୁ 1000 କିଲୋମିଟର ରେଞ୍ଜ ଭିତରେ ଉଡୁଥିବା ଯେକୌଣସି ମିସାଇଲ କିମ୍ବା ଫାଇଟର ଜେଟ୍ର ଦିଗ ଏବଂ ବେଗର ସୂଚନା ଦେଇପାରିବ। ତେବେ ଯଦି କୌଣସି ବି ଦିଗରୁ କୌଣସି ମିସାଇଲ ଭାରତ ଆଡ଼କୁ ଆସୁଛି, ତେବେ ପୂର୍ବରୁ ହିଁ ଜଣାପଡ଼ିଯିବ କି ଏହା କେତେ ସମୟରେ ପହଞ୍ଚିବ। ଏହା ସହ ପାକିସ୍ତାନ ଏବଂ ଚୀନର ଫାଇଟର ଜେଟ୍ ନିଜ ଅଞ୍ଚଳରେ ପାଟ୍ରୋଲିଂ କଲେ ମଧ୍ୟ ଏହି ରାଡାର ସେହି ସୂଚନା ଭାରତ ପର୍ଯ୍ୟନ୍ତ ପହଞ୍ଚାଇବ। ରିପୋର୍ଟ ମୁତାବକ ଏହା ଉପରେ ଭାରତ କାମ ଆରମ୍ଭ କରିସାରିଛି। ଆଗାମୀ 2 ବର୍ଷ ମଧ୍ୟରେ ଏହାକୁ ଭାରତୀୟ ସେନାରେ ସାମିଲ କରାଯିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। Bureau report, NNS Odia.